ପିଲାମାନେ, କେମିତି ଅଛ? ଭଲରେ ଅଛ ତ? ଘରେ ଗୁରୁଜନମାନଙ୍କ କଥା ମାନୁଥିବ। ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ସେ ବିଷୟରେ କିଛି ମୁହୂର୍ତ୍ତ ଭାବିବ, ବୁଝିଲ? ସେହି ଅନୁସାରେ ନିଜର କର୍ତ୍ତବ୍ୟ କରି ଚାଲିବ। ଆଉ ଏଥିପାଇଁ ତୁମ ବୟସର ଓ ତୁମକୁ ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆଉ ଡେରି କାହିଁକି? ଆସ, ଆଜିର ଅଧ୍ୟାୟକୁ ଗୁରୁତ୍ୱ ଦେବା। ପିଲାମାନେ, ଗତ ଅଧ୍ୟାୟରେ ଆମେ ତମର ପରିବେଶ ବହିର ସପ୍ତମ ଅଧ୍ୟାୟରେ ଆମ ଜାତୀୟ ଏକତା ଓ ଆମେ ଏହି ପ୍ରଥମ ଭାଗଟି ଆଲୋଚନା କରିଥିଲୁ। ତ ଆଜି ତମର 93 ପୃଷ୍ଠାରେ ତମେ ଦେଖ, ଅଛି ଯେଉଁ ବିଷୟବସ୍ତୁ ଦ୍ୱିତୀୟ ଭାଗର, ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା, ଏହି ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ତ ଆମର ପ୍ରସଙ୍ଗଟିର ନାଁ କ'ଣ? ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ବୁଝିଲେ ପିଲାମାନେ, ଯେ ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ତ ପିଲାମାନେ, ତମର ପରିବେଶ ବହିର 93 ପୃଷ୍ଠାକୁ ଦେଖ। ସେହି 93 ପୃଷ୍ଠାରେ ରହିଛି ଏହି ପ୍ରସଙ୍ଗ, ଅର୍ଥାତ୍ ସପ୍ତମ ଅଧ୍ୟାୟର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଥିଲା ଆମ ଜାତୀୟ ଏକତା ଓ ଆମେ, ତାପରେ ଏହି ପ୍ରସଙ୍ଗଟି ଆସୁଛି ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା। ତ ଆମ ଦେଶର ସମ୍ବଳ, ଆମ ଦେଶର ସମ୍ବଳ କହିଲେ ଆମେ କ'ଣ ବୁଝୁ? ଆମ ଦେଶର ସମ୍ବଳ ଅର୍ଥାତ ଖଣିଜ ସମ୍ବଳ ବା ଖଣିଜ ସମ୍ପଦ ଯାହାକୁ କହନ୍ତି, ଆଉ ପ୍ରାକୃତିକ ସମ୍ବଳ ବା ପ୍ରାକୃତିକ ସମ୍ପଦ ବୋଲି ଯାହା କୁହନ୍ତି, ଆଉ ମାନବ ସମ୍ବଳ ବା ମାନବ ସମ୍ପଦ। ତ ତମର ମାନବ ସମ୍ପଦ ବା ମାନବ ସମ୍ବଳ କଥା ପରେ ଆମେ ଆଲୋଚନା କରିବା ଏବଂ ତମର ଉପର ଶ୍ରେଣୀ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ତାର ଆଲୋଚନା ତମେ ପାଇପାରିବ। ଆଜି ଆମେ ଦେଖିବା ପ୍ରାକୃତିକ ସମ୍ପଦ ବା ସମ୍ବଳ, ଆଉ ଦେଖିବା ଖଣିଜ ସମ୍ବଳ। ତେଣୁ ଏଗୁଡ଼ିକୁ ହେଉଛି ଖଣିଜ ସମ୍ବଳ, ପ୍ରାକୃତିକ ସମ୍ବଳ ଆଉ ମାନବ ସମ୍ବଳ। ପିଲାମାନେ, ଏହି ଯେଉଁ ପ୍ରାକୃତିକ ସମ୍ବଳ ବା ଖଣିଜ ସମ୍ବଳ ବା ହେଉଛି ଆମର ମାନବ ସମ୍ବଳ, ଏଗୁଡ଼ିକ ରହୁଛି ଆମ ଦେଶର ସମ୍ବଳ ବା ସମ୍ପଦ। ଆମ ଦେଶର ସମ୍ପଦ ବା ସମ୍ବଳ ତ କ'ଣ? ଯେମିତିକି ଖଣିଜ ସମ୍ବଳ କହିଲେ କୋଇଲା, ତାପରେ ଲୁହା, ତମ୍ବା, ସୁନା, ରୂପା, ବକ୍ସାଇଟ୍, ଇତ୍ୟାଦି, ଇତ୍ୟାଦି ଅନେକ ଖଣିଜ ସମ୍ପଦ ଅଛି ବା ଖଣିଜ ସମ୍ବଳ ଅଛି, ଯେଉଁଗୁଡ଼ାକ ଖଣିରୁ ମିଳେ, ଅର୍ଥାତ୍ ମାଟି ତଳୁ ମିଳେ, ନୁହେଁ କି? ଅର୍ଥାତ୍ ଆମେ ଖଣିଜ ସମ୍ପଦ କାହାକୁ କହିବା? ଯିଏ ମାଟି ତଳୁ ବା ଖଣିରୁ ମିଳିଥାଏ, ତାକୁ ଆମେ ଖଣିଜ ସମ୍ପଦ ବୋଲି କହିଥାଉ। ତ ଏଗୁଡ଼ିକ ହେଉଛି କୋଇଲା, ଲୁହା, ତମ୍ବା, ସୁନା, ରୂପା। ଏ ସମ୍ପଦ ବା ସମ୍ବଳ କାହାର ନା ଆମ ଦେଶର, ନୁହେଁ କି? ସେଇଭଳି ଆହୁରି ମଧ୍ୟ ରହିଛି ଯେଉଁଗୁଡ଼ାକ କି ମାଟି ତଳୁ ନୁହେଁ, ଉପରେ ମିଳେ, ଯେଉଁଗୁଡ଼ାକ ପାହାଡ଼, ଆଉ ଜଙ୍ଗଲ, ଜଙ୍ଗଲ ଇତ୍ୟାଦି, ନଦୀ, ଏଗୁଡ଼ିକ ହେଉଛି ପ୍ରାକୃତିକ ସମ୍ପଦ, ନୁହେଁ କି? ଅର୍ଥାତ୍ ପାହାଡ଼, ଜଙ୍ଗଲ ଏଗୁଡ଼ାକ ମଧ୍ୟ ସମ୍ପଦ। ଆଉ କେମିତି ସମ୍ପଦ ଆମେ ଆଲୋଚନା ପରେ ଆମେ ଜାଣିପାରିବା, ନୁହେଁ କି? ତ ଇଏ ହେଉଛି ଦେଶର ସମ୍ବଳ ବା ଦେଶର ସମ୍ପଦ, ନୁହେଁ କି? ଇଏ କ'ଣ? ଆମ ଦେଶର ସମ୍ବଳ ବା ଦେଶର ସମ୍ପଦ, ନୁହେଁ କି? ପିଲାମାନେ, ଆମ ଦେଶର 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଏହି ଆମ ଦେଶର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ଅର୍ଥାତ୍ ଗୋଟିଏ ରାଜ୍ୟର ସମ୍ବଳକୁ ଅନ୍ୟ ରାଜ୍ୟ ବ୍ୟବହାର କରି କଳକାରଖାନା ମାନ ଚଳେଇଥାନ୍ତି ଆଉ ସେହି ରାଜ୍ୟ ମାନଙ୍କର ଆବଶ୍ୟକତା ପୂରଣ କରିଥାନ୍ତି, ନୁହେଁ କି? ଯେମିତିକି ପିଲାମାନେ, ଆମ ରାଜ୍ୟର ନାମ ଓଡ଼ିଶା, ଅର୍ଥାତ୍ ଆମ ଓଡ଼ିଶାରେ ତମ୍ବା ଓ ମାର୍ବଲ ମିଳେ ନାହିଁ। ତ ଏଇ ତମ୍ବା ଓ ମାର୍ବଲ ପାଇଁ ବିହାର ଓ ରାଜସ୍ଥାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ବିହାରରୁ ତମ୍ବା ଓ ରାଜସ୍ଥାନରୁ ମାର୍ବଲ ଆଣିଲେ ଆମ ରାଜ୍ୟର ଆବଶ୍ୟକତା ପୂରଣ ହୋଇଥାଏ। ସେହିଭଳି ପିଲାମାନେ, ରାଜସ୍ଥାନରେ ଜଙ୍ଗଲ ନାହିଁ ଆଉ ଆନ୍ଧ୍ରପ୍ରଦେଶ ଆଉ ଉତ୍ତରପ୍ରଦେଶରେ କୋଇଲା ମିଳେ ନାହିଁ। ତ ରାଜସ୍ଥାନର କାଠ ଅଭାବକୁ ପୂରଣ କରିବା ପାଇଁ ଆମ ରାଜ୍ୟ ଓଡ଼ିଶା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେଇଭଳି କୋଇଲା ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶକୁ ଯୋଗାଇ ଦେଲେ ଆନ୍ଧ୍ରପ୍ରଦେଶ ଆଉ ଉତ୍ତରପ୍ରଦେଶର କଳକାରଖାନା ଗୁଡ଼ିକୁ ଚାଲୁ ବା ଚାଲିଥାଏ। ତ ପିଲାମାନେ, ଆମ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କୁ କ'ଣ କ'ଣ ସବୁ ଜିନିଷ ଯୋଗେଇଥାଏ? ତ ଦେଖ, କୋଇଲା ଯୋଗେଇଥାଏ, ସେଇଭଳିଆ କାଠ, ଆଲୁମିନିୟମ, ବକ୍ସାଇଟ୍, ଲୁହା, ତାପରେ ବି ସେଇଭଳିଆ ଧାନ, ବିଦ୍ୟୁତ ଶକ୍ତି, ତ ପିଲାମାନେ ଦେଖ, ଆମ ରାଜ୍ୟର ମାର୍ବଲ ଘର ତିଆରି ପାଇଁ ବା ମାର୍ବଲ ଘର କରିବା ପାଇଁ କେଉଁ ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ? ରାଜ୍ୟର ମାର୍ବଲ ଘର ତିଆରି କରିବା ପାଇଁ ରାଜସ୍ଥାନ ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ ବା ନିର୍ଭର କରିବାକୁ ପଡ଼ିଥାଏ। ତ ପିଲାମାନେ, ଖାଦ୍ୟ ଶସ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ଯେମିତିକି ଆମ ଓଡ଼ିଶା, ଆମ ଓଡ଼ିଶାର ସେଇଭଳି ଆବଶ୍ୟକତା ରହୁଛି ଯେ ସମସ୍ତ ଶସ୍ୟ ବା ଖାଦ୍ୟ ଶସ୍ୟ ଉତ୍ପାଦନ ଆମ ଓଡ଼ିଶାରେ ହୋଇନଥାଏ। ଯେମିତିକି ଗହମ, ଆଳୁ, ବିଭିନ୍ନ ପ୍ରକାର ଫଳ ଇତ୍ୟାଦି। ତ ଯେମିତି ଗହମ ପାଇଁ ଆମ ରାଜ୍ୟ କେଉଁ ରାଜ୍ୟ ଉପରେ ନିର୍ଭର କରିଥାଏ? ପଞ୍ଜାବ ଓ ହରିୟାଣା ଓ ପଞ୍ଜାବ ଓ ହରିୟାଣା। ଅର୍ଥାତ ଆମ ରାଜ୍ୟର ଜଳବାୟୁ ଗହମ ଉପଯୋଗୀ ନୁହଁ, ତ ଏଥିପାଇଁ ଗହମ ପଞ୍ଜାବ ଓ ହରିୟାଣାରେ ଅଧିକ ଚାଷ ହୋଇଥାଏ। ତ ଆମେ ବା ଆମ ରାଜ୍ୟ ଗହମ ପଞ୍ଜାବ ଓ ହରିୟାଣାରୁ ଆଣି ଆମ ରାଜ୍ୟର ଲୋକମାନଙ୍କର ଆବଶ୍ୟକତା ପୂରଣ କରିଥାଏ। ସେଇଭଳି ଆଳୁ, ଆମ ରାଜ୍ୟରେ ଆଳୁର ଅଭାବ ମଧ୍ୟ ଦେଖା ହେଇଥାଏ। ତ ଏହି ଆଳୁ କେଉଁଠୁ ଆସେ ନା ଆମ ପଡ଼ୋଶୀ ରାଜ୍ୟ କିଏ? ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରାଯାଇଥାଏ, ନୁହେଁ କି? ତ ସେଇଭଳି କଦଳୀ, କଦଳୀ ମଧ୍ୟ ଆମ ଓଡ଼ିଶାରେ ବା ଆମ ଓଡ଼ିଶାରେ ଆବଶ୍ୟକତା ରହୁଛି। ତ କଦଳୀ ପାଇଁ ଆମେ କେଉଁ ରାଜ୍ୟ ଉପରେ ନିର୍ଭର କରିଥାଉ? ଉପରେ ନା କଦଳୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଉ। ସେଇଭଳି ଅଣ୍ଡା ଓ ମାଛ, ଅଣ୍ଡା ଓ ମାଛ ପାଇଁ ଆମେ କେଉଁ ରାଜ୍ୟ ଉପରେ ନିର୍ଭର କରିଥାଉ? ମାଛ ଓ ଅଣ୍ଡା ପାଇଁ ଏହି ଆନ୍ଧ୍ରପ୍ରଦେଶ ଉପରେ ଆମେ ନିର୍ଭର କରିଥାଉ। ବୁଝିହେଲା? ତ ଗହମ, ଆଳୁ, କଦଳୀ, ମାଛ ଇଏ ଆମ ରାଜ୍ୟର ଅଭାବ ଦେଖାଦେଇଥାଏ। ତ ଏଥିପାଇଁ ଆମେ ପଞ୍ଜାବ, ଗହମ ପାଇଁ ପଞ୍ଜାବ ଓ ହରିୟାଣା ଉପରେ ନିର୍ଭର କରିଥାଉ। ଆଳୁ ପଶ୍ଚିମବଙ୍ଗ, କଦଳୀ ଆନ୍ଧ୍ରପ୍ରଦେଶ, ମାଛ ଅଣ୍ଡା ଆନ୍ଧ୍ରପ୍ରଦେଶ, ନୁହେଁ କି? ସେଇଭଳି ବିଭିନ୍ନ ପ୍ରକାର ଫଳ, ଯେମିତିକି ସେଉ, ଅଙ୍ଗୁର, କମଳା ଇତ୍ୟାଦି ପାଇଁ ଆମେ କେଉଁ ରାଜ୍ୟ ଉପରେ ନିର୍ଭର କରିଥାଉ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ କାଶ୍ମୀର। କାଶ୍ମୀର ଇତ୍ୟାଦି ରାଜ୍ୟ ଉପରେ ଆମେ ନିର୍ଭର କରିଥାଉ। ସେଉ, ଅଙ୍ଗୁର, କମଳା ଇଏ ଆମ ରାଜ୍ୟର ଜଳବାୟୁରେ ଇଏ ଫଳ ଚାଷ ହୋଇପାରିବ ନାହିଁ। ତେଣୁ ଏ ଫଳର ଆବଶ୍ୟକତା ପୂରଣ କରିବା ପାଇଁ ଆମେ କ'ଣ କରୁ ନା ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଉ କାଶ୍ମୀରରୁ ମଗେଇଥାଉ। ତ ପିଲାମାନେ, ଇଏ ଗଲା ଆମର କ'ଣ ଖାଦ୍ୟ ଶସ୍ୟ, ଫଳ ଇତ୍ୟାଦି। ସେଇଭଳି ଆହୁରି ତମେ ତ ଜାଣିଛ, ଭ୍ରମଣର ବହୁ ଉପାଦେୟତା ଅଛି। ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି ଲୋକମାନେ ବହୁତ ଆନନ୍ଦିତ ହୋଇଥାନ୍ତି ଆଉ ନିଜର କ୍ଳାନ୍ତି ମଧ୍ୟ ଦୂର କରିଥାନ୍ତି। ତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ବା ପ୍ରାକୃତିକ ସ୍ଥାନ ସବୁ ରାଜ୍ୟରେ ଦେଖିବାକୁ ମିଳିନଥାଏ। ଯେପରିକି ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ପାଦଦେଶରେ ଥିବା ଅଞ୍ଚଳ ଗୁଡ଼ିକର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଟେ। ତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଉ ଏହି ପ୍ରାକୃତିକ ଅଞ୍ଚଳ ଗୁଡ଼ିକୁ ଭ୍ରମଣ କରିବା ପାଇଁ ବହୁ ରାଜ୍ୟରୁ ଲୋକମାନେ ସେଠାକୁ ଯାଇଥାନ୍ତି। ସେହିପରି ଆମ ରାଜ୍ୟରେ ପୁରୀର ସମୁଦ୍ରକୂଳ, ପୁରୀର ସମୁଦ୍ରକୂଳ ଆଉ ଡୁଡୁମା ଓ ଘାଗରା ଜଳପ୍ରପାତ, ସେଇଭଳି ହୀରାକୁଦ ନଦୀବନ୍ଧ ଆଉ ଅଟ୍ରି ଓ ଦେଉଳଝରି ଉଷ୍ଣ ପ୍ରସ୍ରବଣ ଆଦି ଦର୍ଶନୀୟ ସ୍ଥାନମାନ ରହିଛି। ଏହି ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆମ ରାଜ୍ୟର ଲୋକମାନେ ବୁଲିବାକୁ ଯାଇଥାନ୍ତି ବା ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଇଥାନ୍ତି। ସେଇଭଳି ଆମ ରାଜ୍ୟ ବାହାରୁ ମଧ୍ୟ ବହୁ ଲୋକ ସେହିସବୁ ସ୍ଥାନ ଗୁଡ଼ିକୁ ଆସିକି ଭ୍ରମଣ କରନ୍ତି ଆଉ ଆନନ୍ଦ ପାଇଥାନ୍ତି। ଏହା ବ୍ୟତୀତ ଆମ ଦେଶରେ ବିଭିନ୍ନ ଶିଳ୍ପ ଓ କଳକାରଖାନାମାନ ଗଢ଼ି ଉଠିଛି, ଯେଉଁଠାରେ କି ଆମ ଦେଶର ବିଭିନ୍ନ ରାଜ୍ୟରୁ ଲୋକମାନେ କାମ କରିବା ପାଇଁ ବା ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବା ଚାକିରି କରିବା ପାଇଁ ଯାଇଥାନ୍ତି। ଆମ ରାଜ୍ୟରୁ ଲୋକମାନେ ମଧ୍ୟ ଯାଇଥାନ୍ତି। ଯେମିତିକି ତୁମେ ଜାଣିଛ, ଆମ ରାଜ୍ୟରୁ ଲୋକମାନେ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଗୁଜୁରାଟ ଏଇସବୁ ସ୍ଥାନକୁ ସବୁ ଯାଇଥାନ୍ତି। ସେଇଭଳି ବାହାରୁ ଲୋକମାନେ ମଧ୍ୟ ଆମ ରାଜ୍ୟକୁ ବାଣିଜ୍ୟ, ବ୍ୟବସାୟ ବା ଚାକିରି କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ଏହାଦ୍ୱାରା ପିଲାମାନେ, ଗୋଟିଏ କଥା ଲକ୍ଷ୍ୟ କର, ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ଲୋକମାନଙ୍କର ସମ୍ପର୍କ ବଢ଼ିଯାଏ ଆଉ ସ୍ନେହ ଆଦର ଏଗୁଡ଼ିକୁ ମଧ୍ୟ ବଢ଼ିଯାଏ, ଭାତୃଭାବ ମଧ୍ୟ ବଢ଼ିଯାଏ ଏବଂ ପରସ୍ପରକୁ ସେମାନେ ଚିହ୍ନି ଯାଆନ୍ତି, ଜାଣିଯାଆନ୍ତି, ସେମାନଙ୍କର ଆଚାର ବ୍ୟବହାର ସହିତ ପରିଚିତ ମଧ୍ୟ ହୋଇଯାଆନ୍ତି ଆଉ ଭାତୃଭାବର ମଧ୍ୟ ସୁଯୋଗ ସୃଷ୍ଟି ହୋଇଥାଏ, ଯାହାକି ଆମ ଦେଶର ଜାତୀୟ ଏକତା ପାଇଁ ପ୍ରଯୁଜ୍ୟ ହୋଇଥାଏ। ତ ପିଲାମାନେ, ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟର ଦ୍ୱିତୀୟ ଭାଗ, ଯାହାକି ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା, ଇଏ ପ୍ରସଙ୍ଗ ସରିଯାଇଛି। ଆମର ପରବର୍ତ୍ତୀ ବା ତୃତୀୟ ଭାଗ, ସପ୍ତମ ଅଧ୍ୟାୟର ତୃତୀୟ ଭାଗ, ଯେଉଁଟାକି ଆମ ସଂସ୍କୃତି, ଏହାର ପର ଅଧ୍ୟାୟରେ ଆମେ ଆଲୋଚନା କରିବୁ। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ଥାଅ, ସୁସ୍ଥରେ ଥାଅ ଆଉ ହାତକୁ ସାବୁନରେ ଧୋଉଥିବ, ହାତ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖୁଥିବ, ଘରେ ଗୁରୁଜନଙ୍କ କଥା ମାନି ରହୁଥିବ। ରହିଲି, ଧନ୍ୟବାଦ।